ପାଲଲହଡ଼ା ଖମାର ପରାଛାଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଠାରେ ପୋଲିସ୍ ସମିତି ସମ୍ମିଳନୀ ଓ ଜନସଚେତନତା ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ପରାଛାଟ ପଞ୍ଚାୟତ କାର୍ଯ୍ୟାଳୟରେ ପୋଲିସ୍ ସମିତି ଓ ଜନସଚେତନତା ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପାଲଲହଡ଼ା ଏସ୍ଡିପିଓ ମହୋଦୟ, ଖମାରର ଆଇଆଇସି ପୋଲିସ୍ ମହୋଦୟ ଏବଂ ସମସ୍ତ ପୋଲିସ୍ ଅଧିକାରୀ, ଖମାର ସରପଞ୍ଚ ମହୋଦୟ ଓ ଖମାରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଖମାର ଅଞ୍ଚଳର ବହୁ ଜନସାଧାରଣ ବ୍ୟକ୍ତି ଏହି ପୋଲିସ୍ ସମିତି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ନିଜେ ଥାନା ଅଧିକାରୀ ଆଇଆଇସି ମହୋଦୟ କହିଛନ୍ତି ଯେ ଖମାର ଅଞ୍ଚଳର ସମସ୍ତ ଅଭିଯୋଗ ସମାଧାନ କରିବା ପାଇଁ ସେ ସମସ୍ତ ଜନସାଧାରଣଙ୍କୁ ନିଜେ ଅବଗତ କରାଇଥିଲେ।
ଏକଲା ଗୋଟେ ଜାଗା ପାଇକି ଦି ତିନିଟା ପିଲା ମାଡ଼ି ବସୁଛନ୍ତି, ମାଡ଼ି ବସିକି ସେଇଠୁ ବ୍ୟାଗ୍ ଛଡ଼େଇକି ଇଧର ତାକୁ ବି ଆହତ କରୁଛନ୍ତି, ତାପରେ ବ୍ୟାଗ୍ ଛଡ଼େଇକି ତାର ସବୁ ଜିନିଷ ପତ୍ର, ପଇସା ପତ୍ର, ଟଙ୍କା ଫଙ୍କା ସବୁ ନେଇଯାଉଛନ୍ତି। ତ ଏଇଟା ଗୋଟେ ଆପଣମାନଙ୍କୁ ବି ଜଣେଇବାକୁ ଚାହୁଁଛି କି ଏମିତି ଜିନିଷ ହଉଛି। ତ ଆପଣମାନେ ଯଦି ଖବର ପାଉଛନ୍ତି କୋଉ ପିଲା, ଆପଣଙ୍କ ଲୋକାଲିଟିର ପିଲା ଯଦି କିଏ ଏଇ ସବୁ କାମ କରୁଛନ୍ତି, ତାହେଲେ ଥାନାକୁ ଜଣାନ୍ତୁ। କିଏ ଯଦି ରାସ୍ତାରେ ଏମିତି କୋଉ ଗୋଟେ ଜାଗାରେ, ସୁନସାନ ଜାଗାରେ ଯଦି ବସିକି ଛକିକି ବସି ରହୁଛି, କିଛି ଯଦି କାମ ନାହିଁ, କଣ ଦରକାର ଅଛି ଆମର? ଖରାବେଳ 3ଟା ବେଳେ ଗୋଟେ ଜାଗାରେ ଯୋଉଠିକି କେହି ଯିବା କଥା ନୁହଁ। ଆପଣମାନଙ୍କୁ ତ ସକାଳୁ ନିତ୍ୟ କାମ ସରିଲା, କାମ ଦାମ ସାରିଲା, ଘରକୁ ଆସିଲେ, 2ଟା ବେଳେ ଖାଇ ପିଇକି ରହିଲେ। ସୁନସାନ ଜାଗାଟାରେ କେହି କିଛି ନାହାନ୍ତି, ସେଇଠି 2ଟା ପିଲା ବସିକି ରହୁଛନ୍ତି, କିଛି ତ କାମ ନାହିଁ, ବସିବା ଦରକାର ନାହିଁ। କିଏ ବି ଯଦି ଯିବ କି କଣ, କିଛି ଗୋଟେ ଘଟଣା ହେବାର ସେଇଠି ଚାନ୍ସ ଅଛି। ତ ସେଇ ଜିନିଷ ଯଦି ଆପଣମାନେ ଦେଖୁଛନ୍ତି କି କଣ, ତାହେଲେ ଥାନାକୁ ଫୋନ।
ଅନୁଗୋଳ ଜିଲ୍ଲାରୁ ବ୍ୟୁରୋ ହେଡ ସୁବାସ ସାମଲ ଏବଂ ବ୍ଲକ୍ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SVN news.